ଶାନ୍ତି। 16/12/2024। ମଧୁର ସନ୍ତାନଗଣ, ଏହି ପବିତ୍ର ହେବାର ପାଠପଢ଼ା ସବୁ ପାଠପଢ଼ା ଠାରୁ ବହୁତ ସହଜ ଅଟେ। ଏହାକୁ ଛୋଟ ପିଲା, ଯୁବକ, ବୃଦ୍ଧ ସମସ୍ତେ ପଢ଼ିପାରିବେ। ସେଥିପାଇଁ କେବଳ 84 ଜନ୍ମକୁ ଜାଣିବାକୁ ହେବ। ପ୍ରଶ୍ନ, ପ୍ରତ୍ୟେକ ଛୋଟ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତଙ୍କୁ କେଉଁ ଅଭ୍ୟାସ ନିଶ୍ଚିତ କରିବା ଦରକାର? ଉତ୍ତର, ପ୍ରତ୍ୟେକଙ୍କୁ ମୁରଲୀ ଶୁଣାଇବାର ଅଭ୍ୟାସ ନିଶ୍ଚିତ କରିବା ଦରକାର, କାରଣ ତୁମେ ମୁରଲୀଧରଙ୍କର ସନ୍ତାନ ଅଟ। ଯଦି ମୁରଲୀ ଶୁଣାଇବ ନାହିଁ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ଯଦି କାହାକୁ ନା କାହାକୁ ଶୁଣାଇବ, ତେବେ ତୁମର ମୁଖ ଖୋଲିଯିବ। ତୁମ ପ୍ରତ୍ୟେକଙ୍କୁ ବାବାଙ୍କ ଭଳି ଟିଚର ନିଶ୍ଚୟ ହେବାକୁ ପଡ଼ିବ। ଯାହା ସବୁ ପଢୁଛ ତାହା ପଢ଼ାଇବାକୁ ପଡ଼ିବ। ଛୋଟ ପିଲାମାନଙ୍କର ମଧ୍ୟ ଏହି ପାଠ ପଢ଼ିବାର ଅଧିକାର ଅଛି। ସେମାନେ ମଧ୍ୟ ବେହଦ ବାବାଙ୍କର ସମ୍ପତ୍ତି ନେବାର ଅଧିକାରୀ ଅଟନ୍ତି। ଓମ୍ ଶାନ୍ତି। ଏବେ ଶିବ ବାବାଙ୍କର ଜୟନ୍ତୀ ଆସୁଛି, ସେ ବିଷୟରେ କିପରି ବୁଝାଇବେ? ସେଥିପାଇଁ ବାବା ତୁମକୁ ବୁଝାଇଛନ୍ତି। ତୁମକୁ ପୁଣି ଅନ୍ୟମାନଙ୍କୁ ସେହିପରି ବୁଝାଇବାକୁ ପଡ଼ିବ। ଏମିତି ନୁହେଁ ଯେ ବାବା ଯେପରି ତୁମକୁ ପଢ଼ାଉଛନ୍ତି, ସମସ୍ତଙ୍କୁ ସେହିପରି ବାବା ହିଁ ପଢ଼ାଇବେ। ଶିବ ବାବା ତୁମକୁ ପଢ଼ାଉଛନ୍ତି, ତୁମେ ମଧ୍ୟ ଜାଣିଛ ଯେ ବାବା ଏହି ଶରୀର ଦ୍ୱାରା ଆମକୁ ପଢ଼ାଉଛନ୍ତି। ବାସ୍ତବରେ ଆମେ ଶିବ ବାବାଙ୍କର ଜୟନ୍ତୀ ପାଳନ କରୁଛୁ। ଆମେ ଶିବଙ୍କର ନାମ ମଧ୍ୟ ନେଉଛୁ। ସିଏ ତ ନିରାକାର ହିଁ ଅଟନ୍ତି, ତାଙ୍କୁ ଶିବ କୁହାଯାଏ। ସେମାନେ କହୁଛନ୍ତି ଶିବ ତ ଜନ୍ମ ମରଣ ରହିତ ଅଟନ୍ତି, ତେବେ ତାଙ୍କର ପୁଣି ଜୟନ୍ତୀ କିପରି ପାଳନ ହେବ? ଏହା ତ ତୁମେ ଜାଣିଛ କିପରି କ୍ରମାନ୍ୱୟରେ ପାଳନ କରି ଆସିଛେ, ପାଳନ କରି ହିଁ ଚାଲିବେ। ତେଣୁ ତାଙ୍କୁ ହିଁ କଥା ବୁଝାଇବାକୁ ପଡ଼ିବ। ବାବା ଆସି ଶରୀର ଆଧାର ନେଉଛନ୍ତି, ମୁଖ ତ ନିଶ୍ଚୟ ଦରକାର। ସେଥିପାଇଁ ହିଁ ଗୋମୁଖର ମହିମା ରହିଛି। ଏହି ରହସ୍ୟ ଟିକେ ଜଟିଳ, କିନ୍ତୁ ଶିବ ବାବାଙ୍କର କର୍ତ୍ତବ୍ୟକୁ ବୁଝିବାକୁ ପଡ଼ିବ। ଆମର ବେହଦର ବାବା ଆସିଛନ୍ତି, ତାଙ୍କଠାରୁ ହିଁ ଆମକୁ ବେହଦର ବର୍ଷା ମିଳୁଛି। ବାସ୍ତବରେ ଭାରତକୁ ହିଁ ବେହଦର ବର୍ଷା ମିଳିଥିଲା, ଆଉ କାହାକୁ ମିଳିନଥିଲା। ଭାରତକୁ ହିଁ ସତ୍ୟଖଣ୍ଡ କୁହାଯାଏ ଏବଂ ବାବାକୁ ମଧ୍ୟ ସତ୍ୟ କୁହାଯାଏ। ତେଣୁ ଏହିସବୁ କଥାକୁ ସମସ୍ତଙ୍କୁ ବୁଝାଇବାକୁ ପଡ଼ିବ। ତେବେ ଏହି କଥା କେହି କେହି ଶୀଘ୍ର ବୁଝିଯାଆନ୍ତି ନାହିଁ, କେହି ଶୀଘ୍ର ବୁଝିଯାଆନ୍ତି। ଏହି ଯୋଗ ଏବଂ ଜ୍ଞାନ ଦୁଇଟି ଯାକ ବାରମ୍ବାର ବୁଦ୍ଧିରୁ ଭୁଲିଯିବା ଭଳି ଜିନିଷ ଅଟେ। ସମସ୍ତେ ସେଥିରେ ପୁଣି ଯୋଗ ଖୁବ୍ ଶୀଘ୍ର ତୁଟି ଯାଇଥାଏ। ନଲେଜ ତ ବୁଦ୍ଧିରେ ହିଁ ରହିଥାଏ, କିନ୍ତୁ ବାବାଙ୍କର ସ୍ମୃତି ଘଡ଼ିକୁ ଘଡ଼ି ଭୁଲି ହୋଇଯାଉଥାଏ। ନଲେଜ ତ ତୁମର ବୁଦ୍ଧିରେ ଅଛି କି ଆମେ କିପରି 84 ଜନ୍ମ ନେଉଛୁ। ଯାହାଙ୍କ ଠାରେ ଏହି ଜ୍ଞାନ ରହିଛି ସେ ହିଁ ବୁଝିପାରିବେ ଯେ ଯିଏ ପ୍ରଥମ ନମ୍ବରରେ ଆସିଥାନ୍ତି ସେ ହିଁ 84 ଜନ୍ମ ନେବେ। ପ୍ରଥମେ ସବୁଠାରୁ ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣଙ୍କୁ ହିଁ କୁହାଯିବ। ନରରୁ ନାରାୟଣ ହେବା କାହାଣୀ ମଧ୍ୟ ପ୍ରସିଦ୍ଧ ଅଟେ। ପୂର୍ଣ୍ଣିମା ତିଥିରେ ବହୁତ ସ୍ଥାନରେ ସତ୍ୟନାରାୟଣଙ୍କ କଥା ଶୁଣାଇଥାନ୍ତି। ଏବେ ତୁମେ ଜାଣିଛ କି ଆମେ ବାସ୍ତବରେ ବାବାଙ୍କ ଦ୍ୱାରା ନରରୁ ନାରାୟଣ ହେବାର ପାଠ ପଢୁଛେ। ଏହା ହେଉଛି ପବିତ୍ର ହେବାର ପାଠ। ସବୁ ପାଠ ପଢ଼ାରୁ ବିଲକୁଲ ସହଜ ମଧ୍ୟ ଅଟେ। କେବଳ 84 ଜନ୍ମର ଚକ୍ରକୁ ଜାଣିବାକୁ ହେବ। ଆଉ ଏହି ପାଠ ମଧ୍ୟ ସମସ୍ତଙ୍କ ପାଇଁ ସମାନ। ଏହି ପାଠ ବୃଦ୍ଧ, ଯୁବକ, ପିଲା ସମସ୍ତଙ୍କ ପାଇଁ ଏକା ପ୍ରକାରର। ତ ଛୋଟ ପିଲାଙ୍କର ମଧ୍ୟ ଏଥିରେ ଅଧିକାର ରହିଛି। ଯଦି ମା ବାପା ସେମାନଙ୍କୁ ଟିକେ ଟିକେ ଶିଖାଇ ଚାଲିବେ, ତେବେ ସମୟ ତ ବହୁତ ରହିଛି। ପିଲାମାନଙ୍କୁ ମଧ୍ୟ ଏହି ଶିକ୍ଷା ଦିଆଯାଏ କି ଶିବ ବାବାଙ୍କୁ ମନେ ପକାଅ। ଆତ୍ମା ଓ ଶରୀର ଉଭୟଙ୍କର ପିତା ଭିନ୍ନ ଭିନ୍ନ ଅଟନ୍ତି। ପିଲାର ଆତ୍ମା ନିରାକାର ତ ପିତାର ଆତ୍ମା ମଧ୍ୟ ନିରାକାରୀ ଅଟନ୍ତି। ଏକଥା ମଧ୍ୟ ତୁମ ସନ୍ତାନମାନଙ୍କ ବୁଦ୍ଧି ରହିଛି ଯେ ସେହି ନିରାକାର ଶିବ ବାବା ଆମର ପିତା ଅଟନ୍ତି, କିନ୍ତୁ ରୂପରେ କେତେ ଛୋଟ ଅଟନ୍ତି। ଏହା ଭଲ ଭାବରେ ମନେ ରଖିବା ଦରକାର, ଭୁଲିଯିବା ଉଚିତ ନୁହେଁ। ଆମେ ଆତ୍ମା ମଧ୍ୟ ବିନ୍ଦୁ ଭଳି ସୂକ୍ଷ୍ମ ଅଟୁ। ଏମିତି ନୁହେଁ କି ଉପରକୁ ଗଲେ ବଡ଼ ଦେଖାଯିବ, ତଳେ ଛୋଟ ହୋଇଯିବ। ନା, ତାର ତ ବିନ୍ଦୁ ଅଟେ। ଉପରକୁ ଗଲେ ତ ତୁମକୁ ତୁମକୁ ସେହିପରି ଦେଖାଯିବ ହିଁ ନାହିଁ। ବିନ୍ଦୁ ଅଟେ ନା, ଏତେ ସୂକ୍ଷ୍ମ ବିନ୍ଦୁ କିପରି ଦେଖାଯିବ? ଏହି କଥା ଉପରେ ପିଲାମାନଙ୍କୁ ଭଲ ଭାବରେ ବିଚାର ମଧ୍ୟ କରିବାକୁ ପଡ଼ିବ। ଆମେ ଆତ୍ମା ଶରୀର ଦ୍ୱାରା ପାଠ କରିବା ପାଇଁ ଉପରୁ ଏଠାକୁ ଆସିଛୁ। ଆତ୍ମା ମଧ୍ୟ ଛୋଟ ହୁଏ ନାହିଁ। କର୍ମେନ୍ଦ୍ରିୟ ଗୁଡ଼ିକ ମଧ୍ୟରେ ଛୋଟ ପରେ ପୁଣି ବଡ଼ ହୋଇଯାଏ। ଏବେ ତୁମେ ଯେପରି ସବୁକିଛି ବୁଝିପାରିଛ, ସେହିପରି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ପଡ଼ିବ। ଏହା ତ ନିଶ୍ଚିତ ଯେ କ୍ରମାନୁସାରେ ଯିଏ ଯେତିକି ପଢ଼ିଥିବ ସେ ସେତିକି ହିଁ ପଢ଼ାଇ ପାରିବ। ସମସ୍ତଙ୍କୁ ଶୁଣାଇବା ପାଇଁ ଟିଚର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ବାବାଙ୍କ ଠାରେ ତ ନଲେଜ ରହିଛି ଏବଂ ସିଏ ଅତି ସୂକ୍ଷ୍ମ ପରମାତ୍ମା ଅଟନ୍ତି, ଯିଏକି ସଦାସର୍ବଦା ପରମଧାମରେ ରହିଥାନ୍ତି। ଏହାକୁ କେବଳ ଥରେ ମାତ୍ର ସଙ୍ଗମ ଯୁଗରେ ଆସିଥାନ୍ତି। ବାବାଙ୍କୁ ମଧ୍ୟ ସେତେବେଳେ ଡାକିଥାନ୍ତି ଯେତେବେଳେ ବହୁତ ଦୁଃଖୀ ହୋଇଯାଆନ୍ତି। କୁହନ୍ତି ଆମକୁ ଆସି ସୁଖୀ କର। ପିଲାମାନେ ତ ଏବେ ଜାଣୁଛନ୍ତି ଯେ ଆମେ ଡାକିଥାଉ, ବାବା ଆପଣ ଆସି ଆମକୁ ପତିତ ଦୁନିଆରୁ ନୂଆ ସତ୍ୟଯୁଗୀ ସୁଖୀ ପାବନ ଦୁନିଆକୁ ନେଇ ଚାଲ, ଅର୍ଥାତ୍ ସେଠାକୁ ଯିବାର ରାସ୍ତା ଦେଖାଅ। ସେ ମଧ୍ୟ ଯେତେବେଳେ ନିଜେ ଆସିବେ ସେତେବେଳେ ରାସ୍ତା ଦେଖାଇବେ। ଶିବ ବାବା ଯେତେବେଳେ ଆସିବେ ସେତେବେଳେ ଦୁନିଆର ପରିବର୍ତ୍ତନ କରିବାକୁ ଆସିବେ। ଏହା ବହୁତ ସହଜ କଥା, ନୋଟ କରିବାର କଥା। ବାବା ଆସି ଏଭଳି ବୁଝାଇଛନ୍ତି, ଆମେ ମଧ୍ୟ ଏହିପରି ବୁଝାଇବା। ଏଭଳି ଅଭ୍ୟାସ କରିଲେ ମୁଖ ଖୋଲିଯିବ। ତୁମେ ମୁରଲୀଧରଙ୍କର ସନ୍ତାନ ଅଟ, ତେଣୁ ତୁମକୁ ମୁରଲୀଧର ନିଶ୍ଚୟ ହେବାକୁ ପଡ଼ିବ। ତ ଏବେ ଅନ୍ୟର କଲ୍ୟାଣ କରିବ, ତେବେ ଯାଇ ନୂଆ ଦୁନିଆର ଉଚ୍ଚ ପଦ ପାଇବ। ସେଇ ପାଠ ତ ହେଉଛି ଏଇ ଦୁନିଆ ପାଇଁ, ଏହା ହେଉଛି ଭବିଷ୍ୟ ନୂଆ ଦୁନିଆ ପାଇଁ ପାଠ ପଢ଼ା। ତ ସେଠାରେ ତ ସର୍ବଦା ସୁଖ ହିଁ ସୁଖ ରହିଥାଏ। ସେଠାରେ ଏଇ ପାଞ୍ଚ ବିକାର ହଇରାଣ କରିବା ପାଇଁ ରହିବ ନାହିଁ। ଏଠାରେ ରାବଣ ରାଜ୍ୟ ଅଥବା ଅନ୍ୟ ରାଜ୍ୟରେ ଆମେ ରହିଛୁ। ତୁମେମାନେ ହିଁ ପ୍ରଥମେ ପ୍ରଥମେ ନିଜ ରାଜ୍ୟରେ ଥିଲ। ତୁମେ କହୁଛ ନୂଆ ଦୁନିଆ, ପୁଣି ଭାରତକୁ ହିଁ ପୁରୁଣା ଦୁନିଆ କୁହାଯାଏ। ଗାୟନ ମଧ୍ୟ ଅଛି, ନୂଆ ଦୁନିଆର କେବଳ ଭାରତ ହିଁ ଥିଲା। ଏମିତି କୁହାଯିବ ନାହିଁ କି ନୂଆ ଦୁନିଆରେ ଇସଲାମ ବୌଦ୍ଧୀମାନେ ଥିଲେ ନା। ଏବେ ତୁମ ବୁଦ୍ଧି ରହିଛି ବାବା ଆସି ଆମକୁ ଜାଗୃତ କରୁଛନ୍ତି। ଡ୍ରାମାରେ ତାଙ୍କର ପାଠ ହିଁ ଏଇଭଳି ଅଛି। ଭାରତକୁ ହିଁ ଆସି ସ୍ୱର୍ଗ କରୁଛନ୍ତି। ଭାରତ ହିଁ ପ୍ରଥମ ଦେଶ ଯାହାକୁ ସ୍ୱର୍ଗ କୁହାଯାଏ। ଭାରତର ଆୟୁ ମଧ୍ୟ ସୀମିତ। ଲକ୍ଷ ଲକ୍ଷ ବର୍ଷ କହିବା ଏ ତ ସୀମାହୀନ ହୋଇଯାଉଛି। ଲକ୍ଷ ଲକ୍ଷ ବର୍ଷର କୌଣସି କଥା ସ୍ମୃତିରେ ଆସି ହିଁ ପାରିବ ନାହିଁ। ଭାରତ ନୂଆ ଥିଲା, ଏବେ ପୁରୁଣା ଭାରତ ହିଁ କୁହାଯିବ, ପୁଣି ଭାରତ ହିଁ ନୂଆ ଦୁନିଆ ହେବ। ତୁମେ ଜାଣିଛ ଆମେ ଏବେ ନୂଆ ଦୁନିଆର ମାଲିକ ହେବାକୁ ଯାଉଛୁ। ବାବା ରାୟ ଦେଇଛନ୍ତି, ମୋତେ ମନେ ପକାଇଲେ ତେବେ ଯାଇ ତୁମର ଆତ୍ମା ନୂଆ ଅର୍ଥାତ୍ ପବିତ୍ର ହୋଇଯିବ। ପୁଣି ଶର ମଧ୍ୟ ନୂଆ ମିଳିବ। ତ ଆତ୍ମା ଓ ଶର ଉଭୟ ସତୋପ୍ରଧାନ ହୋଇଯାଇଥାଏ। ତୁମକୁ ସୁଖ ପାଇଁ ହିଁ ରାଜ୍ୟ ମିଳୁଛି। ଏହି ଡ୍ରାମା ଅନାଦି ତିଆରି ହୋଇଛି। ତ ନୂଆ ଦୁନିଆରେ ସୁଖ ଓ ଶାନ୍ତି ଭରି ହୋଇ ରହିଛି। ସେଠାରେ କୌଣସି ତୋଫାନ ପ୍ରଭୃତି ହୁଏ ନାହିଁ। ବେହଦର ଶାନ୍ତିରେ ସମସ୍ତେ ଶାନ୍ତ ହୋଇଯାଆନ୍ତି। ସେଠାରେ ଅଶାନ୍ତି, ତେଣୁ ସମସ୍ତେ ଅଶାନ୍ତ ଅଟନ୍ତି। ସତ୍ୟ ଯୁଗରେ ସମସ୍ତେ ଶାନ୍ତ ଥାଆନ୍ତି। କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ ନା? ଏହା ଅନାଦି ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଏହା ହେଉଛି ବେହଦର କଥା। ସେମାନେ ହଦର ଗୋଟିଏ ଜନ୍ମ ପାଇଁ ବାରିଷ୍ଟର, ଇଞ୍ଜିନିୟର ଆଦି ପଢୁଛନ୍ତି। ଏବେ ତୁମର ବୁଦ୍ଧିରେ ବେହଦର ନଲେଜ ରହିଛି। ବାବା କେବଳ ଥରେ ମାତ୍ର ଏଠାକୁ ଆସି ବେହଦ ଡ୍ରାମା ରହସ୍ୟକୁ ବୁଝାଉଛନ୍ତି। ଆଗରୁ ତ ଏହି ନାମ ମଧ୍ୟ ଶୁଣି ନଥିଲ କି ବେହଦର ଡ୍ରାମା କିପରି ଚାଲୁଛି। ଏବେ ବୁଝୁଛ ସତ୍ୟ ତ୍ରେତା ଯୁଗ ନିଶ୍ଚିତ ଅତୀତ ହୋଇଯାଉଛି। ଯେଉଁଥିରେ ସେମାନଙ୍କର ଅର୍ଥାତ୍ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ତ୍ରେତାରେ ରାମରାଜ୍ୟ ଥିଲା। ପରେ ପୁଣି ଅନ୍ୟ ଧର୍ମ ସବୁ ଆସିଲେ। ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ସବୁ ଧର୍ମର କଥା ପୁରା ଜଣାଅଛି। ଏଇ ଧର୍ମ ସବୁ 2500 ବର୍ଷ ଭିତରେ ହିଁ ଆସିଛନ୍ତି। ସେଥିରେ 1250 ବର୍ଷ ମଧ୍ୟ କଳିଯୁଗ। ସବୁ ହିସାବ ରହିଛି ନା? ଏମିତି ନୁହେଁ କି ସୃଷ୍ଟିର ଆୟୁ ହିଁ 2500 ବର୍ଷ ଅଟେ ନା। ଆଚ୍ଛା, ତେବେ ଆଉ କିଏ ଥିଲା ବିଚାର କରାଯାଏ। ସେମାନଙ୍କ ଆଗରୁ ନିଶ୍ଚିତ ଭାବେ ଦେବୀ ଦେବତାମାନେ ଥିଲେ।
ତେବେ ସେମାନେ ମଧ୍ୟ ମନୁଷ୍ୟ ହିଁ ଥିଲେ, ପରନ୍ତୁ ଦୈବୀ ଗୁଣଧାରୀ ଥିଲେ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନଙ୍କ ରାଜତ୍ୱ 2500 ବର୍ଷ ଅର୍ଥାତ୍ ଆଧାକଳ୍ପ ଚାଲିଲା। ବାକି ଅଧାକଳ୍ପରେ ଅନ୍ୟ ସବୁ ଧର୍ମ ଆସିଲେ। ଏହାଠାରୁ ଅଧିକ କିଛି ହିସାବ କିତାବ ତ କରାଯାଇପାରିବ ନାହିଁ। ସମ୍ପୂର୍ଣ୍ଣ ଅର୍ଥାତ୍ 3 ଭାଗ ଅଧା ଚଉଠେ 4 ଭାଗ ଅଛି, ନିୟମ ଅନୁସାରେ ଅଲଗା ଅଲଗା ହେବ ନା। ଅଧାକଳ୍ପ ପର୍ଯ୍ୟନ୍ତ ତ ସେମାନେ ଥିଲେ। କୁହାଯାଏ ସତ୍ୟ ଯୁଗରେ ସୂର୍ଯ୍ୟବଂଶୀ ରାଜ୍ୟ, ତ୍ରେତା ଯୁଗରେ ଚନ୍ଦ୍ରବଂଶୀ ରାମ ରାଜ୍ୟ। ଏକଥା ତୁମେ ସିଦ୍ଧ ବା ସାବ୍ୟସ୍ତ କରି ବୁଝାଇବ। ଏବେ ନିଶ୍ଚିତ ଭାବରେ ସବୁଠାରୁ ଅଧିକ ଆୟୁ ଏମାନଙ୍କର ହିଁ ହୋଇଥିଲା। ଯେଉଁମାନେ ସତ୍ୟଯୁଗର ପ୍ରଥମରୁ ଆସିଥାନ୍ତି, କଳ୍ପ ହିଁ 5000 ବର୍ଷର ଅଟେ, କିନ୍ତୁ ସେମାନେ 84 ଲକ୍ଷ ଯୋନି କହିଦେଉଛନ୍ତି ଏବଂ କଳ୍ପର ଆୟୁ ମଧ୍ୟ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ତୁମ କଥା କେହି ମାନିବେ ହିଁ ନାହିଁ। ଏବେ ବଡ଼ ଦୁନିଆ ମଧ୍ୟ ହୋଇପାରିବ ନାହିଁ। ତେଣୁ ବାବା ବସି ବୁଝାଉଛନ୍ତି, ତାହା ସବୁ ଅଜ୍ଞାନ ତ ଏହା ହେଉଛି ଜ୍ଞାନ। ଜ୍ଞାନ କେଉଁଠାରୁ ଆସିଲା ଏହା ମଧ୍ୟ କାହାକୁ ଜଣା ନାହିଁ। ଜ୍ଞାନର ସାଗର ତ ଏକମାତ୍ର ବାବା ଅଟନ୍ତି, ସେ ହିଁ ମୁଖ ଦ୍ୱାରା ଜ୍ଞାନ ଦାନ କରୁଛନ୍ତି। କୁହାଯାଏ ଗୋମୁଖ, ଏହି ଗୋମାତା ଦ୍ୱାରା ତୁମେ ସମସ୍ତଙ୍କୁ ପୋଷ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏହି ଅଳ୍ପ କିଛି କଥାକୁ ବୁଝାଇବା ତ ବହୁତ ସହଜ, କିନ୍ତୁ ଗୋଟିଏ ଦିନ ବୁଝାଇ ଯଦି ଛାଡ଼ିଦେବ ତେବେ ବୁଦ୍ଧି ଅନ୍ୟ ଅନ୍ୟ କଥାରେ ଲାଗିଯିବ। ସ୍କୁଲରେ ଦିନେ ପଢ଼ାଯାଏ ନା ପ୍ରତିଦିନ ପଢ଼ାଯାଏ? ଜ୍ଞାନ ଗୋଟିଏ ଦିନରେ ବୁଝାଯାଇପାରେ ନାହିଁ। ତ ବେହଦର ବାବା ଆମକୁ ପଢ଼ାଉଛନ୍ତି, ତେବେ ନିଶ୍ଚିତ ବେହଦର ପାଠ ହୋଇଥିବ। ବାବା ବେହଦ ରାଜ୍ୟ ଦେଉଛନ୍ତି। ତ ଭାରତର ବେହଦ ରାଜ୍ୟ ଥିଲା ନା, ଏଇ ଲକ୍ଷ୍ମଣ ବେହଦ ରାଜ୍ୟ ଚଳାଉଥିଲେ, ଯାହାର କୌଣସି ସୀମା ନଥିଲା। କିନ୍ତୁ ଏକଥା କାହାର ସ୍ୱପ୍ନରେ ମଧ୍ୟ ଆସିବ ନାହିଁ କି ପଚାରିବେ ଲକ୍ଷ୍ମୀନାରାୟଣ ବିଶ୍ୱ ରାଜତ୍ୱ କିପରି ପାଇଥିଲେ। ସେମାନଙ୍କ ପାଖରେ ବହୁତ ପବିତ୍ରତା ଥିଲା, ସେମାନେ ଯୋଗୀ ଥିଲେ ନା, ସେଥିପାଇଁ ଆୟୁଷ ମଧ୍ୟ ଅଧିକା ଥିଲା। ଆମେ ହିଁ ଯୋଗୀ ଥିଲେ, ପୁଣି ଚଉରାଶନ ନେଇ ଭୋଗୀ ନିଶ୍ଚିତ ହେବାକୁ ପଡ଼ିବ। ମନୁଷ୍ୟ ଜାଣିନାହାନ୍ତି କି ଇଏ ମଧ୍ୟ ନିଶ୍ଚିତ ପୁନର୍ଜନ୍ମରେ ଆସିଥିବେ। ସେମାନଙ୍କୁ ଭଗବାନ ଭଗବତୀ କୁହାଯାଏ ନାହିଁ। ତାଙ୍କ ପୂର୍ବରୁ ତ ଆଉ କେହି ନାହାନ୍ତି ଯେ ଚଉରାଶ୍ରମ ନେଇଥିବେ। ପ୍ରଥମେ ପ୍ରଥମେ ତ ଯେଉଁମାନେ ସତ୍ୟଯୁଗ ରାଜତ୍ୱ କରିବେ ସେଇମାନେ ହିଁ ଚଉରାଶ୍ରମ ନେବେ, କ୍ରମାନ୍ୱୟରେ ତଳକୁ ଓହ୍ଲାଇବେ। ଆମେ ଏବେ ପୁଣି ଆତ୍ମା ଦେବତା ହେବା ପାଇଁ ପୁଣି କ୍ଷତ୍ରିୟ ଡିଗ୍ରୀ କମ୍ ହୋଇଯିବ। ଗାୟନ ମଧ୍ୟ ରହିଛି, ଯିଏ ପୂଜ୍ୟ ସେ ପୁଣି ପୂଜାରୀ। ସତପ୍ରଧାନରୁ ତମ ପ୍ରଧାନ ହେଉଛନ୍ତି, ଯେପରି ପୁନର୍ଜନ୍ମ ନେଇ ନେଇ ତଳକୁ ଓହ୍ଲାଇ ଥାନ୍ତି। ଏହା କେତେ ସହଜ, ପରନ୍ତୁ ମାୟା ମଧ୍ୟ ଏମିତି ଯିଏକି ସବୁ କଥାକୁ ଭୁଲାଇ ଦିଏ। ଏହିସବୁ ପଏଣ୍ଟକୁ ଏକାଠି କରି ପ୍ରସ୍ତୁତ ଆଦି ପୁସ୍ତକ ଆଦି ଲେଖିବା ଦରକାର, କିନ୍ତୁ ଏସବୁ କିଛି ରହିବ ନାହିଁ। ଏହା ଅଳ୍ପ ସମୟ ପାଇଁ ଅସ୍ଥାୟୀ ଅଟେ। ବାବା କୌଣସି ଗୀତା ଶୁଣାଇ ନଥିଲେ। ବାବା ତ ଯେପରି ଏବେ ବୁଝାଉଛନ୍ତି ସେହିପରି ବୁଝାଇଥିଲେ। ଏହି ବେଦଶାସ୍ତ୍ର ଆଦି ସବୁ ପରେ ଲେଖାଯାଇଛି। ଏସବୁ ଜ୍ଞାନର ସମସ୍ତ ସାମଗ୍ରୀ ଆଦି ଏହା ସବୁ ରହିଛି। ଏସବୁ ବିନାଶ ହୋଇଯିବ, ସବୁ ଜଳିଯିବ। ସତ୍ୟ ତ୍ରେତାରେ କୌଣସି ପୁସ୍ତକ ନଥାଏ, ପରେ ଭକ୍ତି ମାର୍ଗରେ ଏସବୁ ତିଆରି ହୁଏ। କେତେ ଜିନିଷ ତିଆରି ହୋଇଥାଏ, ରାବଣକୁ ମଧ୍ୟ ତିଆରି କରିଥାନ୍ତି, କିନ୍ତୁ ଅଜ୍ଞାନତାର ବଶବର୍ତ୍ତୀ ହୋଇ କିଛି ବି କହିପାରିବେ ନାହିଁ। ବାବା ବୁଝାଉଛନ୍ତି, ପ୍ରତିବର୍ଷ ରାବଣକୁ ତିଆରି କରନ୍ତି, ପୁଣି ଜଳାଇଥାନ୍ତି। ନିଶ୍ଚିତ ଇଏ ବଡ଼ ଶତ୍ରୁ ଅଟେ, କିନ୍ତୁ କିପରି ଭାବରେ ଶତ୍ରୁ ଏହା ଜାଣିନାହାନ୍ତି। ସେମାନେ ଭାବନ୍ତି ସିଏ ସୀତାଙ୍କୁ ଚୋରାଇ ନେଇଥିଲା, ସେଥିପାଇଁ ବୋଧହୁଏ ସେ ଶତ୍ରୁ ଅଟେ। ରାମଙ୍କ ସୀତାକୁ ଚୋରାଇ ନେଇଥିଲେ, ତେବେ ନିଶ୍ଚିତ ବଡ଼ ଡାକୁ ହୋଇଥିବ। କେବେ ଚୋରି କରିଥିଲା, ତ୍ରେତାରେ କହିବା ନା ତ୍ରେତାର ଶେଷରେ କହିବା, ଏହି କଥା ଉପରେ ମଧ୍ୟ ବିଚାର କରାଯାଏ। କେତେବେଳେ ଚୋରି ହେବା କଥା, କେଉଁ ରାମଙ୍କର ସୀତା ଚୋରି ହୋଇଥିଲା? ରାମ ସୀତାଙ୍କର ମଧ୍ୟ ରାଜଧାନୀ ଚାଲିଥିଲା କି? କେବଳ ଏହି ଯୋଡ଼ି ରାମ ସୀତା ତ ନଥିଲେ, ଏକ ଯୋଡ଼ି ତ ରାମ ସୀତା ନଥିଲେ। ଏହା ତ ଶାସ୍ତ୍ରରେ ଯେପରି ଏକ କାହାଣୀ ଲେଖା ହୋଇଛି। ବିଚାର କରାଯାଉଛି କେଉଁ ସୀତା? 12 ଯୋଡ଼ି ରାମ ସୀତା ତ ରାଜତ୍ୱ କରିଥାନ୍ତି। ତେବେ କେଉଁ ସୀତାକୁ ରାବଣ ଚୋରାଇଥିଲା? ନିଶ୍ଚିତ ଶେଷ ଯୋଡ଼ିର ସୀତା ହୋଇଥିବ। ସେମାନେ ଯାହା କହୁଛନ୍ତି ଯେ ରାମଙ୍କର ସୀତାକୁ ଚୋରାଇ ନିଆଗଲା, ତେବେ ରାମ ରାଜ୍ୟର ସାରା ସମୟ ଜଣଙ୍କର ତ ରାଜ୍ୟ ଚାଲିବ ନାହିଁ। ନିଶ୍ଚିତ କ୍ରମାନୁସାରେ ଚାଲିଥିବ। ତେବେ କେଉଁ ନମ୍ବରରେ ସୀତାକୁ ଚୋରାଇ ନେଇଯାଇଥିଲା? ଏହା ସବୁ ବହୁତ ବୁଝିବାର କଥା ଅଟେ। ତୁମେ ପିଲାମାନେ ବହୁତ ନମ୍ର ଭାବରେ କାହାକୁ ବି ଏହି ରହସ୍ୟ ସବୁ ବୁଝାଇ ପାରିବ। ବାବା ବୁଝାଉଛନ୍ତି, ଭକ୍ତି ମାର୍ଗରେ ମଣିଷ କେତେ ଧକ୍କା ଖାଇ ଖାଇ କେତେ ଦୁଃଖୀ ହୋଇଯାଉଛନ୍ତି। ଯେତେବେଳେ ଅତି ଦୁଃଖୀ ହୋଇଯାଆନ୍ତି, ସେତେବେଳେ ଚିତ୍କାର କରିଥାନ୍ତି, ବାବା ଏଇ ଦୁଃଖରୁ ଉଦ୍ଧାର କର। ରାବଣ ତ କୌଣସି ସ୍ଥୂଳ ଜିନିଷ ନୁହେଁ ନା। ଯଦି ଅଛି ତେବେ ନିଜ ରାଜାକୁ ପ୍ରତିବର୍ଷ ମାରୁଛନ୍ତି କାହିଁକି? ରାବଣର ନିଶ୍ଚିତ ସ୍ତ୍ରୀ ମଧ୍ୟ ଥିବ। ମନ୍ଦୋଦରୀକୁ ରାବଣର ସ୍ତ୍ରୀ କହିଥାନ୍ତି, ତ ମନ୍ଦୋଦରୀର ପିତୁଳା ତିଆରି କରି ମଧ୍ୟ ଜଳେଇବା ଦରକାର। ଏମିତି ତ କେବେ ଦେଖାଯାଏ ନାହିଁ। ତେଣୁ ବାବା ବୁଝାଉଛନ୍ତି, ଏହା ହେଉଛି ମିଛ ମାୟା, ମିଛ କାୟା। ଏବେ ତୁମେ ମିଥ୍ୟାବାଦୀ ମଣିଷରୁ ସତ୍ୟବାଦୀ ଦେବତା ହେବା ପାଇଁ ଏଠାରେ ବସିଛ। ଫରକ ତ ହେଲା ନା? ସେଠାରେ ତ ସର୍ବଦା ସତ୍ୟ କହିବେ, କାରଣ ତାହା ସତ୍ୟଖଣ୍ଡ ଅଟେ। ଏହା ହେଉଛି ମିଥ୍ୟାଖଣ୍ଡ, ତେଣୁ ଏଠାରେ ସମସ୍ତେ ମିଥ୍ୟା କହି ଚାଲିଥାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନସାଗର ବାବା ପ୍ରତିଦିନ ଯେଉଁ ବେହଦର ପାଠ ପଢ଼ାଉଛନ୍ତି ତାହା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ଯାହା ସବୁ ପଢ଼ୁଛନ୍ତି ତାକୁ ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ପଡ଼ିବ। 2 ନମ୍ବର, ଏହି ବେହଦର ଡ୍ରାମା କିପରି ଚାଲିଛି, ଏହା ଅନାଦି ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅତି ଆଶ୍ଚର୍ଯ୍ୟଜନକ ଅଟେ। ଏହିସବୁ ରହସ୍ୟକୁ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିବ। ବରଦାନ, ପବିତ୍ରତାର ଶ୍ରେଷ୍ଠ ଧାରଣା ଦ୍ୱାରା ଏକ ଧର୍ମର ସଂସ୍କାରଯୁକ୍ତ ସମର୍ଥ ସମ୍ରାଟ ହୁଅ। ତୁମମାନଙ୍କର ସ୍ୱରାଜ୍ୟର ଧର୍ମ ଅର୍ଥାତ୍ ଧାରଣା ହେଉଛି ପବିତ୍ରତା। ଏକ ଧର୍ମ ଅର୍ଥାତ୍ ଏକ ଧାରଣା। ସ୍ୱପ୍ନ ବା ସଂକଳ୍ପ ମାତ୍ରକେ ମଧ୍ୟ ଅପବିତ୍ରତା ଅର୍ଥାତ୍ ଅନ୍ୟ କୌଣସି ଧର୍ମ ନ ରହୁ, କାହିଁକି ନା ଯେଉଁଠି ପବିତ୍ରତା ଅଛି ସେଠାରେ ଅପବିତ୍ରତା ଅର୍ଥାତ୍ ବ୍ୟର୍ଥ ବା ବିକଳ୍ପର ନାମ ଗନ୍ଧ ନଥିବ। ତେବେ ନିଜ ନିଜ ଭିତରେ ଏହିଭଳି ସମ୍ପୂର୍ଣ୍ଣ ପବିତ୍ରତାର ସଂସ୍କାର ଭରୁଥିବା ଆତ୍ମାମାନେ ହିଁ ସମର୍ଥ ସମ୍ରାଟ ଅଟନ୍ତି। କାରଣ ବର୍ତ୍ତମାନର ଶ୍ରେଷ୍ଠ ସଂସ୍କାର ଆଧାର ହିଁ ଭବିଷ୍ୟତର ସଂସାର ନିର୍ମାଣ ହେଉଛି। ବର୍ତ୍ତମାନ ସଂସ୍କାର ଭବିଷ୍ୟତ ସଂସାରର ମୂଳଦୁଆ ଅଟେ। ସ୍ଲୋଗାନ, ବିଜୟ ରତ୍ନ ସେହିମାନେ ହୋଇଥାନ୍ତି ଯେଉଁମାନଙ୍କର ସଚ୍ଚା ସ୍ନେହ ଏକମାତ୍ର ପରମାତ୍ମାଙ୍କ ସହିତ ରହିଛି। ଆଚ୍ଛା, ଓମ୍ ଶାନ୍ତି।